ସାରା ରାଜ୍ୟରେ ଜାରି ରହିଛି ଶୀତ ଲହରୀ। ତେବେ ଏହାକୁ ନେଇକି ଅଛି ଆଜିର ବହୁତ ବଡ଼ ଇନଫର୍ମେଟିଭ୍ ଭିଡ଼ିଓ। ଆଉ ଆଗକୁ ଯଦି ଆପଣ ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନକୁ ବଜାଇ ଦିଅନ୍ତୁ। ତେବେ ଖବର ଅନୁସାରେ ରାଜ୍ୟରେ ଶୀତ ଲହରୀ ନେଇ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ଏସ୍ଆର୍ସି। ତେବେ ରାଜ୍ୟରେ ବର୍ତ୍ତମାନ ଆପଣମାନେ ଜାଣିଥିବେ କେଉଁ ମାତ୍ରାରେ ଶୀତ ହେଉଛି। ତେବେ ରାତିରେ ବାସହୀନଙ୍କ ପାଇଁ ସ୍କୁଲ ଘରର ବ୍ୟବସ୍ଥା କରିବାକୁ ଏଠି ନିର୍ଦ୍ଦେଶ ଦିଆଯାଇଛି। ଉଭୟ ସହରାଞ୍ଚଳ ଓ ଗ୍ରାମାଞ୍ଚଳରେ ଏହି ବ୍ୟବସ୍ଥା କରିବାକୁ କୁହାଯାଇଛି। ଏହା ସହ ଶୀତ ଲହରୀ ନେଇ ଲୋକଙ୍କୁ ସତର୍କ କରିବାକୁ ଚିଠିରେ କୁହାଯାଇଛି। ଆବଶ୍ୟକ ନଥିଲେ ରାତିରେ ଘରୁ ନ ବାହାରିବାକୁ ଓ ରାତିରେ ଦୁଇ ଚକିଆ ଯାନଯାତ୍ରାରୁ ବିରତ ରହିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ଶୀତ ଦୂର ପାଇଁ ନିଆଁ ଜାଳୁଥିଲେ ସୁରକ୍ଷା ଦିଗ ପ୍ରତି ଧ୍ୟାନ ଦେବାକୁ ମଧ୍ୟ କୁହାଯାଇଛି। ରାଜ୍ୟରେ 2 ଦିନ ହେବ ଶୀତର ପ୍ରଭାବ ଅଧିକ ରହିଛି। ତେବେ ଜନଜୀବନକୁ ଦୃଷ୍ଟିରେ ରଖି ଏସ୍ଆର୍ସି ସତର୍କ ସୂଚନା ଦେଇଛନ୍ତି। ସେପଟେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁସାରେ ଆଭ୍ୟନ୍ତରୀଣ ଓଡ଼ିଶାରେ ଶୀତର ଲହରୀ ଜାରି ରହିଛି। ମାଲକାନଗିରିରେ ସର୍ବାଧିକ 30 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ କରାଯାଇଥିବା ବେଳେ ଫୁଲବାଣୀରେ ସର୍ବନିମ୍ନ 4 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଛି। ତେବେ ଆସନ୍ତାକାଲି ମଧ୍ୟ ଅନୁଗୁଳ, ଢେଙ୍କାନାଳ, ଝାରସୁଗୁଡ଼ା, ସୁନ୍ଦରଗଡ଼, କଳାହାଣ୍ଡିରେ ପ୍ରବଳ ଶୀତ ଅନୁଭୂତ ହେବ। ପାଣିପାଗ ବିଭାଗ ପକ୍ଷରୁ ଏହି ଜିଲ୍ଲାମାନଙ୍କୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିଭଳି ମୟୂରଭଞ୍ଜ, ବରଗଡ଼, ନବରଙ୍ଗପୁର, କନ୍ଧମାଳ, କୋରାପୁଟ, ସୋନପୁର, ବୌଦ୍ଧ, ବଲାଙ୍ଗୀର, ଦେବଗଡ଼ ଓ କଟକ ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏତଦ୍ ବ୍ୟତୀତ ଭୁବନେଶ୍ୱର ହେଉ କିମ୍ବା ପୁରୀରେ ହେଉ, ସକାଳୁ ଶୀତ ଆଉ ରାତିର ଶୀତ ବହୁତ ହି ବର୍ତ୍ତମାନ ବଢ଼ିଯାଇଛି। ଟେମ୍ପରେଚର ଯଦି ଦେଖିବା, 13ରୁ 14 ଡିଗ୍ରୀ ମଧ୍ୟ ବେଳେବେଳେ ଖସି ଆସୁଛି। ତେଣୁ ଆପଣଙ୍କୁ ଏଇଠି ରହିବ ଗୋଟିଏ ମାତ୍ର ସୂଚନା ଯେ ଯଦି ବାହାରକୁ ଯାଉଛନ୍ତି, ତେବେ ଶୀତ ବସ୍ତ୍ର ଯେମିତି ହେଲେ ପରିଧାନ କରନ୍ତୁ। ଆପଣଙ୍କ ଯେଉଁଟା ଜିନିଷ ଅତ୍ୟଧିକ ଯେଉଁଟା କହିବା ଆବଶ୍ୟକ ପଡ଼ୁଥିବା ବେଳେ ବାହାରକୁ ବାହାରନ୍ତୁ। ଆଉ ଯେଉଁମାନଙ୍କୁ ଅଧିକ ବୟସ ହେଇଛି, କୌଣସି ରୋଗ ଅଛି, ଶ୍ୱାସଗତ ସମସ୍ୟା ଅଛି, ଏପରି ଶୀତରେ ବାହାରକୁ ଜମା ବି ବାହାରନ୍ତୁ ନାହିଁ। ତେବେ ଆଗକୁ ଅଧିକରୁ ଅଧିକ ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବଜାନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ଭୁଲନ୍ତୁନି। କମେଣ୍ଟ କରନ୍ତୁ ଆପଣଙ୍କ ଅଞ୍ଚଳ ଶୀତ ବର୍ତ୍ତମାନ କେମିତି ଅଛି। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।